ରାସ୍ତା ପାଇଁ ହୀନସ୍ତା ଗ୍ରାମବାସୀ। କାଦୁଅ ରାସ୍ତାରେ ମାଛ ଛାଡ଼ି ପ୍ରତିବାଦ। ରାସ୍ତା ଉପରେ ଧାନ ବି ବୁଣିଲେ ଲୋକେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର କାଦୋବସା ଗାଁର ଲୋକ ରାସ୍ତା ପାଇଁ ହୀନସ୍ତା ହେଉଛନ୍ତି। କାଦୁଅ ପଚପଚ ଖାଲଖମା ରାସ୍ତା, ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ବାରମ୍ବାର ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ଗାଁକୁ ପକ୍କା ରାସ୍ତା ଖଣ୍ଡେ ହୋଇପାରୁନାହିଁ। ଆଜି ଗ୍ରାମବାସୀ ପକ୍କା ରାସ୍ତା ପାଇଁ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ରାସ୍ତା ଉପରେ ମାଛ ଛାଡ଼ିବା ସହ ଧାନ ବୁଣି ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି କାଦୋବସା ଗାଁ ଲୋକେ।
ପକ୍କା ରାସ୍ତା ପାଇଁ ଅନେକ ଦିନରୁ ଦାବି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରୁନାହିଁ, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କାଦବସା ଗ୍ରାମବାସୀ। ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀ ତଥା ରାଜନେତାମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସାର୍, କ'ଣ କହିବେ? କେତେ ଦିନ ଆପଣଙ୍କ ଗାଁକୁ ରାସ୍ତା ନାହିଁ ବୋଲିକି ଦାବି କରିଥିଲେ, କ'ଣ ହେଇଛି?
ମୁଇଁ ମାନେ 23-24ରେ ମୁଇଁ ଜଣେଇଥିଲି ଆପଣଙ୍କର ସରପଞ୍ଚ ଧାମନଡଙ୍ଗା ଜିପି, ତାପରେ ବ୍ଲକ ଚେୟାରମ୍ୟାନ୍ ତୁରେକେଲା, 3 ନମ୍ବର ଜିଲ୍ଲା ପରିଷଦ ତୁରେକେଲା, ଜୋନ୍ ନମ୍ବର 11, MLA Kantabanji constituency, 5ରେ Chief Minister of Odisha Bhubaneswar, Prime Minister of India New Delhi, President of India New Delhi, ଯେନ୍ତା ରାଷ୍ଟ୍ରପତି। ଏବେ ଦେଖୁନ୍, ରାସ୍ତା ତ କେତେ କେତେ ଅସୁବିଧା ଅଛେ। ରାସ୍ତା ଏନିକେ ମାନେ ଆମର ଛୋଟ ଛୋଟ ସ୍କୁଲ ପିଲା ଛୁଆ ତାମାନେ ଯାଇ ନାଇଁ ପାରବାର୍, ସ୍କୁଲ ପଢି ନାଇଁ ପାରବାର୍।
ରୋଡ ତ ବେଶୀ ଅସୁବିଧା ଅଛି। ଗାଡି ତ ଇନେ ଯାଇନି ହେବା। ଗୋଟେ ଜଣକେ ତବିୟତ ଖରାପ ହେଲେ ବେଲେ ଇ ଲାଗେ ନେଲେ ବେଲେ ଉଚକି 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 ନେଲେ କେତେବେଲେ ହେ ସଙ୍ଗେ ମରିଗଲେ ଆମେ କେନ୍ତା କରମୁ?
ଏଟା ତ ସବକେ କୁହାହେଇছে ନା ଆଜ୍ଞା, ଏମଏଲଏ ସରପଞ୍ଚ କେ ତମର ନମ୍ବର କେ ଗାଁରେ ଯେତେ ଗାଁଟେ ନମ୍ବର ସମସ୍ତେ କେତେ କମ। ଆମର ଏ ରୋଡ ଗୋଟେ ଖରାପ ହଉଛେ, ଏ ରୋଡ ଲାଗି ଆମେ ଅସୁବିଧା ହଉଛୁ। କେନ୍ ପାନି କାଞ୍ଜି ଟିକେ ବି ଅସୁବିଧା ସବେ ତ ଆପଣ ଜାଣୁଛନ୍ ଆର୍ କାଁ।
ଇ ରାସ୍ତା କେତେବେଲେ ବି ଭଲ୍ ହେବାର୍ ନାଇଁ, କିଛି ନାଇଁ। ଆପଣ ମାନେ ଛୁଆମାନେ ପଢି ଯାଇ ପାରବାର୍ ନାଇଁ। ଆରୁ ଯେନ୍ ମାନେ ବୟସ୍କ ଲୋକ ମାନେ ବଜାର ଗଲେ ସେଆଡୁ ତୁନ୍ ଶାଗ ଦୁଇଟା ଧରିକରି ବି ଆସି ନି ପାରୁଛ। 200 ଟଙ୍କା ଦେମୁ କାଦୁବସାକେ ନେଇ ଦିଅ ବୋଲେ ଜୁହାର ରେ ବୁଆ, ଏନ୍ତା ମେଟାଲ ପଡ଼ିଛେ, ପଡ଼ମୁ ଆମେ ହେଇଠି କାଦୋ ଭାସବାର୍ ଲାଗି ନେଇ ଯାଉଁ ବୋଲୁଛନ୍ ଆଜ୍ଞା। କେତେ ହଇରାଣ ହେଇକରି, କେତେ ହଇରାଣ ହେଇ ପଲେଇ ଆସୁଛ।
କଥା ହଉଥିଲୁ କି କାଦବସା ଗ୍ରାମବାସୀ ଅନେକ ଦିନରୁ ରାସ୍ତା ପାଇଁ ଦାବି କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରୁନାହିଁ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ଏ କାଦବସା ଗାଁ ଉପରେ ପଡୁଛି ଓ ଏମାନଙ୍କୁ ପକ୍କା ରାସ୍ତା ମିଳୁଛି। କଣ୍ଟାବାଞ୍ଜି କାଦବସା ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।